ନାଗକୁ କାଟି କରୁଥିଲେ ସୁପ୍, କଟା ମୁଣ୍ଡ ଟେକିଲା ଫଣା। ଆଉ ତାପରେ ଚୀନବାସୀଙ୍କ ବିଷୟରେ କୁହାଯାଇଛି ଯେ ସେମାନେ ଯେକୌଣସି ଜିନିଷ ଖାଇପାରିବେ। ଉହାନର ଜନ୍ତୁ ମାର୍କେଟ ମଧ୍ୟ ସମଗ୍ର ବିଶ୍ୱରେ ହେଡଲାଇନରେ ସ୍ଥାନ ପାଇଛି। ସେହିଭଳି ଏଠାକାର ଅଜବ ଗଜବ ଖାଦ୍ୟ ସୋସିଆଲ ମିଡିଆରେ ଦେଖିବାକୁ ମିଳେ। ଚାଇନିଜ ରେସ୍ତୋରାଁଗୁଡ଼ିକର ମେନ୍ୟୁରେ ସାପ ସୁପ୍ ନିଶ୍ଚିତ ଭାବରେ ଥାଏ। ଏପରି ପରିସ୍ଥିତିରେ ଯଦି ସାପକୁ କିଛି ସେକେଣ୍ଡରେ କାଟି ଡିଶ୍ ତିଆରି କରୁଥିବା ବ୍ୟକ୍ତି କାମ କରିବା ସମୟରେ ସାପ କାମୁଡ଼ିବା କାରଣରୁ ମରିଯାଏ, ତେବେ ଏହାକୁ କ'ଣ କୁହାଯିବ? ଏଭଳି ଏକ ଅଭାବନୀୟ ଘଟଣା ଗୁଆଙ୍ଗଡୋଙ୍ଗ ପ୍ରଦେଶରେ ଘଟିଛି। ଚୀନରେ ନାଗ ସାପ ସୁପ୍ ପ୍ରେମୀଙ୍କ କୌଣସି ଅଭାବ ନାହିଁ। କେତେକ ଗ୍ରାହକ ବିଶ୍ୱାସ କରନ୍ତି ଯେ ଏହାକୁ ଖାଇବା ଦ୍ୱାରା ସେମାନଙ୍କର ସ୍ୱାସ୍ଥ୍ୟ ସୁସ୍ଥ ରହିଥାଏ। ଗୁଆଙ୍ଗଡୋଙ୍ଗ ପ୍ରଦେଶର ଏକ ରେସ୍ତୋରାଁରେ ରୋଷେଇଆ ସୁପ୍ ତିଆରି କରିବା ପାଇଁ ସାପର ମୁଣ୍ଡ କାଟି ଏହାକୁ ଅଲଗା କରିଦେଲେ। ଏହାପରେ ସେ ସୁପ୍ ପ୍ରସ୍ତୁତ କରିବାକୁ ପ୍ରସ୍ତୁତି ଆରମ୍ଭ କଲେ। କିଛି ସମୟ ପରେ ରୋଷେଇଆ ଏହି କଟା ମୁଣ୍ଡକୁ ଫୋପାଡ଼ିବା ପାଇଁ ଉଠାଇବା ମାତ୍ରେ ତାଙ୍କୁ ଏକ ଶକ୍ତ ଧକ୍କା ଲାଗିଲା, କାରଣ କଟା ମୁଣ୍ଡ ତାଙ୍କୁ କାମୁଡ଼ି ଦେଇଥିଲା। ଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଡେଲି ମେଲରେ ପ୍ରକାଶିତ ଖବର ଅନୁଯାୟୀ ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରା ଏହି ଖବରଟି ନିଶ୍ଚିତ ହୋଇଛି। ଚୀନରେ ସୁପ୍ ତିଆରି କରିବା ସମୟରେ ସେଫ୍କୁ ପ୍ରତିଦିନ କେତେ ସାପ କାମୁଡ଼ନ୍ତି ତାହା ଜଣାନାହିଁ। କିନ୍ତୁ ଏହିପରି ଏକ କଟା ମୁଣ୍ଡ ଫୋପାଡ଼ିଥିବା ବେଳେ ଦୁର୍ଘଟଣାରେ ମୃତ୍ୟୁବରଣ କରିବା ଏକ ବିରଳ ଘଟଣା। ଏହି ଦୁର୍ଘଟଣା ସମୟରେ ସେଠାରେ ଉପସ୍ଥିତ ଜଣେ ଗ୍ରାହକ କହିଥିଲେ ଯେ ମୁଁ ମୋ ପତ୍ନୀଙ୍କୁ ତାଙ୍କ ଜନ୍ମଦିନ ଅବସରରେ ରେସ୍ତୋରାଁକୁ ଆଣିଥିଲି। ଏହି ସମୟରେ ରୋଷେଇ ଘର ଭିତରୁ ଏକ ଚିତ୍କାର ଶୁଣାଗଲା। ସେହି ସମୟରେ ଆମ୍ବୁଲାନ୍ସ ଏବଂ ଡାକ୍ତରଙ୍କୁ ଡକାଯାଇଥିଲା, କିନ୍ତୁ ସାହାଯ୍ୟ ପହଞ୍ଚିବା ବେଳକୁ ରୋଷେଇଆ ପେଙ୍ଗ ଫ୍ୟାନଙ୍କର ମୃତ୍ୟୁ ଘଟିଥିଲା। ସବସ୍କ୍ରାଇବ୍ କରନ୍ତୁ ଦୁର୍ଗା ଏସ୍ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ